ଆମର ଯେଉଁ ଏବେ ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ, ତାଙ୍କୁ ସରକାର ୱିଥହେଲ୍ଡ କିମ୍ବା ଫେଲ୍ କରିଦେଇଛି। କିନ୍ତୁ ରେଗୁଲାର ପିଲା ଯାହାଙ୍କ ମଧ୍ୟ ଫାଷ୍ଟ ଏପିରିଆନ୍ସ ଆଉ ଆମ ମଧ୍ୟ ଫାଷ୍ଟ ଏପିରିଆନ୍ସ, କିନ୍ତୁ ଆମକୁ ମାର୍କ ଦେଇନି, କିନ୍ତୁ ରେଗୁଲାର ପିଲାକୁ ମାର୍କ ଦେଇଛି। ଗତ 4 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ଏକ୍ଜାମଟା କ୍ୟାନସେଲ୍ ହେବ, କିନ୍ତୁ 18 ତାରିଖ ତାପରେ ନୋଟିଫିକେସନ୍ ଡିକ୍ଲେୟାର କରାହେଲା, କିନ୍ତୁ ସେଥିରେ ଆମ ଡ୍ରପ୍ ଆଉଟ୍ ପିଲାଙ୍କର ବିଷୟରେ କିଛି ନଥିଲା। ତାପରେ ଆମ ଏକ୍ଜାମିନେସନ୍ କଣ୍ଟ୍ରୋଲ ଯେଉଁ ଡକ୍ଟର ବିଜୟ ସାହୁ ଅଛନ୍ତି, ତାଙ୍କୁ ଯେତେବେଳେ କୁହାହେଲା, ସେ କହିଲେ ଏହା ବିଷୟରେ କିଛି ନା କିଛି ଆମେ ଡିସିସନ୍ ନେବୁ, ଆପଣଙ୍କୁ ଜଣାଇବୁ। କିନ୍ତୁ 31 ତାରିଖ ଯେତେବେଳେ ଆର୍ଟ ଆମର ସାଇନ୍ସ ଆଉ କମର୍ସର ରେଜଲ୍ଟ ବାହାରିଲା, ସେଦିନ ରାତିରେ ସମୀର ଦାସ ବ୍ୟାକ୍ ଡେଟେଡ଼, ମତଲବ 31 ତାରିଖ ରେଜଲ୍ଟ ଡିକ୍ଲେୟାର କଲା ସମୟରେ 30 ତାରିଖର ଡେଟ୍ ଦେଇକି ନୋଟିଫିକେସନ୍ କାଢ଼ିଲେ କି ଏମାନେ ଯେଉଁ ପିଲାମାନେ ଗତ ଥର ଡ୍ରପ୍ ଆଉଟ୍ କରିଥିଲେ ସେମାନଙ୍କର ଆଉ ଥରେ ଏକ୍ଜାମ୍ ହେବ। ଆଉ ସେ ମଝିରେ କିଛି କହିଲେନି, 2 ମାସ ଗ୍ୟାପ୍ ରହିଲା। ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପରୀକ୍ଷା ବାତିଲ ହେବ, ଆମେ ଆଉ ଏକ୍ଜାମ୍ ପାଇଁ କିଛି ପ୍ରିପାରେସନ୍ କରୁନୁ, କିଛି ନୁ। ସଡ଼ନ୍ କହିବେ ଏବେ ମାସେ ମଧ୍ୟରେ ଏକ୍ଜାମ୍ ଦେବ, କିପରି ସେଇଟା ପ୍ରିପେୟାର ହେବୁ ସାର୍? ରେଗୁଲାର ପିଲାଙ୍କ ମଧ୍ୟ ଏମିତି ଆମ ପରି ପ୍ରଥମ ଏପିୟରାନ୍ସ, ଆମ ମଧ୍ୟ ପ୍ରଥମ ଏପିୟରାନ୍ସ, ସେମାନଙ୍କୁ ମାଟ୍ରିକ ବିଷୟରେ ମାର୍କ ଦିଆହେଇପାରିଲା, ଆମକୁ କ'ଣ ପାଇଁ ଦିଆହେଇପାରୁନି ସାର୍? ଏବେ କାଉନସିଲ୍ରୁ ଆମେ ଯାଇଥିଲୁ, ସେ ଆମକୁ ଷ୍ଟ୍ରେଟ୍ ମନା କଲେ କି ଆମେ କିଛି କରିପାରିବୁନି, ଆପଣ ଉପରକୁ ଯାଆନ୍ତୁ, ଉପରକୁ ପ୍ରେସର୍ କରନ୍ତୁ। ଆମେ ଏବେ ଉପରକୁ ଯିବୁ, ସେମାନେ ଯଦି କହିବେ ଆପଣ କାଉନସିଲ୍ ପାଖକୁ ଯାଅ, କ'ଣ କରିବୁ ସେଇଟା? ଆମେ ଯଦି ଏବେ କିଛି ହେଇପାରିବନି, ଆମେ ସିଧା ଆଇନ ଅଧୀନସ୍ଥ ହେବୁ ସାର୍। ନା, ଏବେ ସମୀର ଦାସଙ୍କ ପାଖକୁ ଯିବା ପାଇଁ ଆମେ ଚେଷ୍ଟା ଚଳେଇଛୁ। ଯଦି ସେ ମାନିବେ ତ ଭଲ କଥା, ନହେଲେ ଆମେ ଆଇନ ଅଧୀନସ୍ଥ ହେବା ପାଇଁ ବାଧ୍ୟ ହେବୁ, ଆଉ କ'ଣ କରିବୁ?
ମୋର ସାର୍ 2018ରେ ପାସ୍ ଆଉଟ୍ 10th, ତ 2020ରେ ଆନୁଆଲ୍ ଏକ୍ଜାମ୍ ଦେବାର ଥିଲା CHSEର, ତ ଦେହ ଖରାପ ଯୋଗୁଁ ଦେଇପାରିନଥିଲି ଫର୍ମ ଫିଲ୍ଅପ୍ କରିକି। ତ ଯେତେବେଳେ 2021ରେ ଫର୍ମ ଫିଲ୍ଅପ୍ କଲୁ, ତ କୋଭିଡ଼ ସିଚୁଏସନ୍ ଦେଖିକି ଏକ୍ଜାମ୍ କ୍ୟାନସଲ୍ କଲେ। ତ କ୍ୟାନସଲ୍ କଲା ପରେ ତ ସେ ଆମକୁ ନୋଟିସ୍ କିଛି ବି ଆମ ବିରୁଦ୍ଧରେ ବାହାର କରିନଥିଲେ କି ଆମକୁ କେଉଁ ବେସିକ୍ରେ ମାର୍କ ଦେବେ, କିନ୍ତୁ ସେ ରେଗୁଲାର ପିଲା ଆଉ ଏକ୍ସ ରେଗୁଲାର ପିଲାଙ୍କର ବାହାର କରିଥିଲେ। ତ ଆମେ ଯେତେବେଳେ ପଚାରିଲୁ କାଉନସିଲ୍ ବିଜୟ ସାର୍ଙ୍କୁ, ତ ସେ କହିଲେ କି ତୁମ ପାଇଁ ଡିସିସନ୍ ଆମେ ବହୁତ ଜଲ୍ଦି ନେଇଯିବୁ, କିନ୍ତୁ ନେଲେ ନାହିଁ। ତାପରେ ଯେତେବେଳେ 31 ତାରିଖରେ ରେଜଲ୍ଟ ବାହାରିଲା, ଜୁଲାଇ 31 ତାରିଖରେ, ତ ସେତେବେଳେ ପର୍ଯ୍ୟନ୍ତ ବି ସେ ଆମକୁ କହିନଥିଲେ। ତା ପୂର୍ବ ଦିନ ସେ ନୋଟିସ୍ ବାହାର କରିଥିଲେ, କିନ୍ତୁ କଲେଜକୁ ଦେଇନଥିଲେ। 2 ତାରିଖରେ କଲେଜକୁ ଦେଲେ କି ଆମେ ମାନେ ଅଫଲାଇନ୍ ଏକ୍ଜାମ୍ ଆଉଥରେ ଦେବୁ। ତ ସାର୍, ଆମେ ମାସେ ଭିତରେ ଅଫଲାଇନ୍ ଏକ୍ଜାମ୍ ଦେବାଟା ସମ୍ଭବ ନୁହେଁ। ତ ସେଥିପାଇଁ ଆମେ ଚାହୁଁଛୁ କି ଆମକୁ 10th ବେସିକ୍ରେ ମାର୍କ ଦିଆଯାଉ। ଆଉ ସାର୍, ସମୀର ଦାସ ଯେଉଁ କହିଥିଲେ କି ଆମର କୌଣସି ରେକର୍ଡ଼ ନାହିଁ, ମାନେ ପେପର୍ ନାହିଁ ତ CHSE ପାଖରେ, କିନ୍ତୁ ରେଗୁଲାର ପିଲାଙ୍କର ତ କିଛି ନଥିଲା, ସେ ତ ତାଙ୍କୁ ପୁଣି ମାନେ 10th ବେସିକ୍ରେ ମାର୍କ ଦେଲେ। ତ ଆମେ ବି ଚାହୁଁଛୁ କି ଆମକୁ ବି 10th ବେସିକ୍ରେ ମାର୍କ ଦିଆଯାଉ। ସେ ସମାଧାନ ଯେତେବେଳେ ରେଜଲ୍ଟ ବାହାରିଥିଲା, ତା 2 ଦିନ ପରେ ଆସିଥିଲୁ, ତ ସେ କହିଲେ ଆପ୍ଲିକେସନ୍ ଦେଇକି ଯାଅ, କିନ୍ତୁ ଆପ୍ଲିକେସନ୍ ରଖିଥିଲେ ପୁଣି, କିନ୍ତୁ କିଛି କରିନଥିଲେ। ତାପରେ ପୁଣି ଗୋଟେ ଡେଟ୍ ବାହାର କଲେ କି 11 ତାରିଖ ଲାଷ୍ଟରେ ତୁମେ କଲେଜକୁ ପ୍ରିନ୍ସିପାଲଙ୍କ ଥ୍ରୋରେ ଦେବା ପାଇଁ। ତ ପ୍ରିନ୍ସିପାଲ ଥ୍ରୋରେ ଦେଲେ ବି ତ ସେଇଟା କିଛି ଆମର ବୁଝିନଥିଲେ।